Hello friends, welcome to Odisha School Classes. ଆଜି ଆମେ ତମ ଦ୍ଵିଘାତ ସମୀକରଣର ଅନୁଶୀଳନୀ-2 ଏର 14 ନମ୍ବର କରିବା। ଆମେ ୟା ପ୍ରିଭିୟସ୍ କ୍ଲାସ୍ରେ 1 ନମ୍ବରରୁ 13 ନମ୍ବର ଯାଏଁ କରିସାରିଛେ, ଆଉ ଦ୍ଵିଘାତ ସମୀକରଣର କେତୋଟି ବେସିକ୍ କନସେପ୍ଟର କ୍ଲାସ୍ ମଧ୍ୟ ଆମେ କରିଛେ। ଯଦି ତୁମେ ସେ ଭିଡ଼ିଓ ସବୁ ଦେଖିନ, ତାହେଲେ ପ୍ଲେ ଲିଷ୍ଟରେ ଦ୍ଵିଘାତ ସମୀକରଣ ନାଁରେ ଗୋଟେ ପ୍ଲେ ଲିଷ୍ଟ ଅଛି। ସେ ପ୍ଲେ ଲିଷ୍ଟରେ ଓପନ୍ କରିକି ତୁମେ ଯଦି 1 ନମ୍ବରରୁ 13 ନମ୍ବର ଦେଖିବାକୁ ଚାହୁଁଛ, ତାହେଲେ ଦେଖିନେବ। ଆଉ ବେସିକ୍ କନସେପ୍ଟର କ୍ଲାସ୍ ଯେଉଁତକ ଅଛି, ସେତକ ନିଶ୍ଚୟ ରୂପେ ଦେଖିବ, କାହିଁକି ନା ଯଦି ତୁମର ବେସିକ୍ କନସେପ୍ଟ କ୍ଲିଅର୍ ହେବନି ଦ୍ଵିଘାତ ସମୀକରଣ ବିଷୟର, ତୁମେ ଏକ୍ସରସାଇଜ୍ର କୌଣସି ଗଣିତ ବୁଝିପାରିବନି। ସେଥିପାଇଁ ପ୍ରଥମେ ବେସିକ୍ କନସେପ୍ଟ ତୁମକୁ କ୍ଲିଅର୍ କରିବାକୁ ପଡ଼ିବ। ତାହେଲେ ଆମେ ଷ୍ଟାର୍ଟ କରିବା 14 ନମ୍ବର। 14 ନମ୍ବର ତୁମର ଦେଇଛି, ଯଦି x square minus 2 whole into 5 plus 2m whole into x plus 3 whole into 7 plus 10m equal to 0 ସମୀକରଣର ମୂଳଦ୍ୱୟ ଏକ ଓ ଅଭିନ୍ନ ହୁଏ, ଏମ୍ର ମୂଲ୍ୟ ନିରୂପଣ କର। ତାହେଲେ ଏଠି ଆମକୁ ଗୋଟେ ସମୀକରଣ ଦେଇଦେଇଛି ଆଉ କହିଛି ଯେ ତାର ମୂଳଦ୍ୱୟ ଏକ ଓ ଅଭିନ୍ନ ହେଲେ ଏମ୍ର ମୂଲ୍ୟ ଆମକୁ ପଚାରିଛି। ତାହେଲେ ପ୍ରଥମେ ଆମେ ସମୀକରଣଟିକୁ ଲେଖିଦେଲେ। ତାହେଲେ ଆମେ ବେସିକ୍ କନସେପ୍ଟର କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ, ଯଦି ସମୀକରଣର ମୂଳଦ୍ୱୟ ଏକ ଆଉ ଅଭିନ୍ନ ହୁଏ, ତାହେଲେ ଡି କ'ଣ ହୁଏ? ଡି ଆମର କ'ଣ? ଡି ଇକ୍ୱାଲ୍ ଟୁ 0 ହୁଏ। ତାହେଲେ ଏଇଟା ତୁମର ମନେ ଅଛି କି ନାହିଁ? ଆମେ ଡିସ୍କସନ୍ କରିଥିଲେ। ଆଉ କ'ଣ? ଆଉ ବାସ୍ତବ ଏବଂ ସମାନ ଯଦି ବି ଥିବ, ତାହେଲେ ବି ଡି ଇକ୍ୱାଲ୍ ଟୁ 0 ହେବ। ତୁମର ଏଇଟା ମନେ ଅଛି କି ନାହିଁ? ଯଦି ଏଠି କୋଶ୍ଚିନ୍ ପଚାରିଥାନ୍ତା, ସମୀକରଣର ମୂଳଦ୍ୱୟ ବାସ୍ତବ ଏବଂ ସମାନ ହୁଏ, ଏମ୍ର ମୂଲ୍ୟ ନିରୂପଣ କର, ତାହେଲେ ଏଠି ବି ସେମିତି ଡି ଇକ୍ୱାଲ୍ ଟୁ 0 ହୋଇଥାନ୍ତା। ଏମିତି ତୁମକୁ ବୁଲେଇକି ବି କୋଶ୍ଚିନ୍ ପଚାରିଦେବ। ଏକ ଓ ଅଭିନ୍ନ ଜାଗାରେ ବାସ୍ତବ ଏବଂ ସମାନ ବି ଲେଖିକି କୋଶ୍ଚିନ୍ ପଚାରିବ। ତାହେଲେ ଆମେ ଦେଖ, ଡି ଇକ୍ୱାଲ୍ ଟୁ 0, ତାହେଲେ ଡିର ଫର୍ମୁଲା କ'ଣ? ଡିର ଫର୍ମୁଲା ହେଉଛି b square minus 4ac। ଆମେ ଏଇଟା ପ୍ରଭେଦକରେ ପଢ଼ିଥିଲେ। ତାହେଲେ ଡି ଜାଗାରେ ଆମେ ପକେଇଦେଲେ implies that b square minus 4ac equal to 0। ତାପରେ ବି ଜାଗାରେ ତାର ମୂଲ୍ୟ ପକେଇଦେଲେ। ଆମର ବିର ମୂଲ୍ୟ କେତେ? ଆମର ବିର ମୂଲ୍ୟ ହେଉଛି minus 2 whole into 5 plus 2m। କେମିତି ହେଲା? କାହିଁକିନା ଏକ୍ସର ସହଗ ଏଠି କେତେ? Minus 2 whole into 5 plus 2m ହେଉଛି ଏକ୍ସର ସହଗ। ତାହେଲେ ସେଇଟା ହିଁ ହେଉଛି ବିର ମୂଲ୍ୟ। ତାହେଲେ ବି ଜାଗାରେ ଆମେ minus 2 whole into 5 plus 2m ଲେଖିଦେଲେ, ତାପରେ ତାର ହୋଲ୍ ସ୍କୋୟାର ଲେଖିଦେଲେ, କାହିଁକିନା ଏଠି ବି ସ୍କୋୟାର ଅଛି। ତାପରେ ମାଇନସ୍ 4କୁ 4 ରହିଲା। ତାପରେ ଇଣ୍ଟୁ ଏ ଜାଗାରେ ଆମେ 1 ଲେଖିଦେଲେ, କାହିଁକି ନା ଏକ୍ସ ସ୍କୋୟାରର ସହଗ କେତେ? ଏକ୍ସ ସ୍କୋୟାରର ସହଗ ହେଉଛି 1, ସେଥିପାଇଁ ଏ ଜାଗାରେ ଆମେ 1 ଲେଖିଦେଲେ। ତାପରେ ସି ଜାଗାରେ ଆମେ 3 ଲେଖି 3 whole into 7 plus 10m, କାହିଁକି ନା ଏଠି ସି ଜାଗାରେ ଅଛି 3 whole into 7 plus 10m। ତାହେଲେ ଲେଖିଦେଲେ minus 4 into 1 into 3 whole into 7 plus 10m equal to 0। ତାପରେ ଇମ୍ପ୍ଲାଇଜ୍ that minus 2ର whole square ହେଇଗଲା 4, ତାପରେ 5 ପ୍ଲସ୍ 2 ଏମ୍ର ହୋଲ୍ ସ୍କୋୟାର ସେମିତି ରହିଲା। ତାପରେ ମାଇନସ୍ 4 ଇଣ୍ଟୁ 3 ହେଇଗଲା କେତେ? Minus 12। Minus 4 into 3 ହେଇଗଲା ମାଇନସ୍ 12 ରହେ। ତାପରେ minus 12 whole into 7 plus 10m ରହିଲା। ତାପରେ 4 ହୋଲ୍ ଇଣ୍ଟୁ ଏ ଯେଉଁ 5 ପ୍ଲସ୍ 2 ଏମ୍ର ହୋଲ୍ ସ୍କୋୟାର ଆମେ ବାହାର କରିଦେଲେ। କେଉଁ ସୂତ୍ର? ଯେଉଁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣ? A square plus 2ab plus b square। ସେଇ ସୂତ୍ରରେ ଆମେ 5 ପ୍ଲସ୍ 2 ଏମ୍ର ହୋଲ୍ ସ୍କୋୟାର ବାହାର କରିଦେଲେ। ତାହେଲେ 5ର ସ୍କୋୟାର ହେଲା 25। ତାପରେ 2 into 5 into 2m ଯେ କେତେ? 20m। ତାପରେ 2 ଏମ୍ର ସ୍କୋୟାର ହେଉଛି 4m square. ତାହେଲେ ବୁଝିପାରିଲ? ତାପରେ ମାଇନସ୍ 12କୁ 7ରେ ଗୁଣିଦେଲେ ହେଲା ଆମର ମାଇନସ୍ 84। ତାପରେ ମାଇନସ୍ 12କୁ 10ରେ ଗୁଣିଦେବା, ଆମର ହେଲା କେତେ? 120m। ଏଠି ମାଇନସ୍ କାହିଁକି ହେଲା? କାହିଁକି ନା ଏଠି ମାଇନସ୍ ପ୍ଲସ୍ ମାଇନସ୍ ହେଇଗଲା। ଏଠି ବି ସେମିତି ମାଇନସ୍ 7 ପୂର୍ବରୁ ପ୍ଲସ୍ ଅଛି, ପ୍ଲସ୍ ମାଇନସ୍ ମାଇନସ୍ ହେଇଗଲା। ତାପରେ ଏଇ 4କୁ ଏଇ ତିନିଟା ଜାଗାରେ ଗୁଣିଦେବା। ତାହେଲେ 4କୁ 25ରେ ଗୁଣିଦେଲେ ହେଲା 100। ତାପରେ 4କୁ 20ରେ ଗୁଣିଦେଲେ ହେଲା 80, ଏମ୍କୁ ଏମ୍ ରହିଲା। ତାପରେ 4କୁ 4 ଏମ୍ ସ୍କୋୟାରରେ ଗୁଣିଦେଲେ ହେଲା କେତେ? 16 ଏମ୍ ସ୍କୋୟାର। ତାପରେ ଏଇଟାକୁ ସେମିତି ରହିଲା minus 84 minus 120m। ତାପରେ ଏଇ ଯେଉଁ 100 ଆଉ 84, 100ରୁ ଆମେ ଯଦି 84 ଫେଡ଼ିଦେବା କେତେ ହେଲା? 16। ତାପରେ 80 ଏମ୍ ମାଇନସ୍ 120 ଏମ୍, ଏ 80 ଏମ୍ରୁ ଆମର 120 ଫେଡ଼ିଲେ କେତେ? ମାଇନସ୍ 40, ଆଉ ଏମ୍କୁ ଏମ୍ ରହିଲା। ତାପରେ 16 ଏମ୍ ସ୍କୋୟାର ସେମିତି ରହିଲା। ତାପରେ ଏଠୁ ଆମର କ'ଣ 8 କମନ୍ ନେଇଗଲେ। 8 କମନ୍ ନେଇଗଲୁଣୁ, ଏଠି ରହିଲା ଆମର 2 16 ଜାଗାରେ, ଆଉ ଏ 40 ମାଇନସ୍ 40 ଏମ୍ ଜାଗାରେ ରହିଲା ମାଇନସ୍ 5 m, 16 m square ଜାଗାରେ ରହିଲା 2 m square equal to 0।
ତାପରେ ଏଇ ଏଇଟ୍କୁ ଆଣିକି ଏଇ ଜିରୋରେ ହରିଦେଲେ, 0 ବାଇ 8 ଯେ ଜିରୋ ହେଇଗଲା। ସେଥିପାଇଁ ଏଠି କେବଳ ଏଇ ଟର୍ମ ତିନିଟା ଟର୍ମ ହିଁ ରହିଲା, 2m square minus 5m plus 2। ଆକୁ ଆମେ ସଜେଇକି ଲେଖିଦେଲେ। ପ୍ରଥମେ ଟୁ ଏମ୍ ସ୍କୋୟାର ଲେଖିଦେଲେ, ତାପରେ ମାଇନସ୍ ଫାଇଭ୍ ଏମ୍, ଟୁଟାକୁ ଲାଷ୍ଟକୁ ଲେଖିଦେଲେ। ତାପରେ ଆମେ ଫାଇଭ୍ ଏମ୍ଟାକୁ ଭାଗ କରିକି ଲେଖିଦେଲେ, 2m square minus 4m minus m ଯେ କେତେ ଆମର ମାଇନସ୍ ଫାଇଭ୍ ଏମ୍, ସେଥିପାଇଁ ମାଇନସ୍ ଫାଇଭ୍ ଏମ୍ ଜାଗାରେ ଆମେ ଲେଖିଦେଲେ minus 4m minus m plus 2 equal to 0। ତାପରେ ଏଇ ଯେଉଁ 2m square minus 4m, ଏଥିରୁ ଆମେ ଟୁ ଏମ୍ କମନ୍ ନେଇଗଲେ। ଟୁ ଏମ୍ କମନ୍ ନେଲଣୁ ଏଠି ରହିଲା ଏମ୍, କାହିଁକି ନା ଟୁ ଏମ୍ ନେଇଗଲେ ଆମେ ଆଉ ଟୁ ଏମ୍ରେ ଗୋଟେ ଏମ୍ ଗୁଣିଦେଲେ ଟୁ ଏମ୍ ସ୍କୋୟାର ହେଇଯିବ। ସେଥିପାଇଁ ଟୁ ଏମ୍ କମନ୍ ନେଲା ପରେ ଏଠି ରହିଲା ଟୁ, ଏଠି ରହିଲା ମାଇନସ୍ ଟୁ। ତାପରେ ଏ ମାଇନସ୍ ଏମ୍ ପ୍ଲସ୍ ଟୁରୁ ଆମେ ମାଇନସ୍ ୱାନ୍ କମନ୍ ନେଇଗଲେ, ରହିଲା ମାଇନସ୍ ୱାନ୍ କମନ୍ ନେଲୁ, ଏଠି ରହିଲା ଏମ୍, କାହିଁକିନା ମାଇନସ୍ ୱାନ୍ ଇଣ୍ଟୁ ଏମ୍ ଯେ ମାଇନସ୍ ଏମ୍ ହେଇଯାଉଛି, ସେଥିପାଇଁ ଏଠି ରହିଲା ଏମ୍। ତାପରେ minus one into minus two ଯେ ପ୍ଲସ୍ ଟୁ, ସେଥିପାଇଁ m minus two equal to 0। ତାହେଲେ ଏଠି ଆମର ଏମ୍ ମାଇନସ୍ ଟୁ ଅଛି, ଏଠି ବି ଏମ୍ ମାଇନସ୍ ଟୁ ଅଛି। ଏମ୍ ମାଇନସ୍ ଟୁ କମନ୍ ନେଇଗଲେ ଆଉ ରହିଲା କେତେ? ଟୁ ଏମ୍ ମାଇନସ୍ ୱାନ୍। ତାହେଲେ m minus two whole into 2m minus one equal to 0। ତାହେଲେ ପ୍ରଥମେ ଆମେ ଏମ୍ ମାଇନସ୍ ଟୁକୁ ନେଇଗଲେ, m minus two equal to 0, ତାପରେ or 2m minus one equal to 0। ତାପରେ ଏଇ ମାଇନସ୍ ଟୁଟାକୁ ଏପଟକୁ ନେଇ ଆସିବା। ଏପଟକୁ ନେଇ ଆସିଲେ ପ୍ଲସ୍ ଟୁ ହେଇଗଲା। ତାହେଲେ ଏମ୍ ଆମର ଏମ୍ର ଗୋଟାଏ ମୂଲ୍ୟ ବାହାରିଲା ଟୁ। ଆଉ ଗୋଟେ ମୂଲ୍ୟ କେମିତି ବାହାରିବ ଦେଖ, 2m equal to one, minus ୱାନ୍କୁ ଆମେ ଏପଟକୁ ନେଇ ଆସିଲେ ଏଇଟା 2m equal to plus one ହେଇଗଲା। ତାପରେ ଏମ୍ ଇକ୍ୱାଲ୍ ଟୁ ଏଇ ଯେଉଁ ଟୁଟା ଏମ୍ ସାଙ୍ଗରେ ଗୁଣି ହେଇକି ଥିଲା, ଆମେ ଆଣିକି ୱାନ୍ ସାଙ୍ଗେ ହରିଦେଲେ, ହରିଦେଲଣୁ ହେଲା ୱାନ୍ ବାଇ ଟୁ। ତାହେଲେ ଆମର ଏମ୍ର ଗୋଟାଏ ମୂଲ୍ୟ ବାହାରିଲା ଟୁ, ଆଉ ଗୋଟେ ମୂଲ୍ୟ ବାହାରିଲା ୱାନ୍ ବାଇ ଟୁ। ତାହେଲେ ତାପରେ ଅତଏବ ଲେଖିଦେବ, ଅତଏବ ଏମ୍ର ମୂଲ୍ୟ ଟୁ ଓ ୱାନ୍ ବାଇ ଟୁ। ତାହେଲେ ଆମେ 14 ନମ୍ବର କରିଦେଲେ। ଆଜି ଏତିକି କରିବା, ଆଉ ନେକ୍ସଟ କ୍ଲାସ୍ରେ ତମ ନେକ୍ସଟ ନମ୍ବରଠୁ କରିବା, 15 ନମ୍ବରଠୁ କରିବା। ତାହେଲେ ଯଦି ତୁମେ ବୁଝିପାରିଲ ଆଉ ତୁମକୁ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅ ଆଉ ତୁମ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗେ ମଧ୍ୟ ସେୟାର କରିଦିଅ। ଆଉ ଯଦି ତୁମେ ଆମ ଚ୍ୟାନେଲରେ ପ୍ରଥମ କରି ଭିଡ଼ିଓ ଦେଖୁଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ପ୍ରେସ୍ କରିଦିଅ, କାହିଁକି ନା ନେକ୍ସଟ ମୁଁ ଯେତେବେଳେ ଏମିତି 15 ନମ୍ବରଠୁ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖରେ ପ୍ରଥମେ ଭିଡ଼ିଓ ପହଞ୍ଚି ଯାଇପାରିବ।